ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ମେ ମାସ 28 ତାରିଖ, ଗୁରୁବାର। ତ ଆଜିକା ଦିନରେ ବହୁତ ସାରା ଟପ୍ ନ୍ୟୁଜେସ୍ ରହିଛି। ତ ବିଶେଷ କରି କାଳିଆ ଯୋଜନା ପଇସା କେବେ ମିଳିବ, ତା ସହିତ ଷ୍ଟେଟ୍ ବ୍ୟାଙ୍କକୁ ନେଇ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜେସ୍ ରହିଛି। ତା ସହିତ ଲକଡାଉନ୍ 5 ମଧ୍ୟ ଆଗକୁ ହୋଇପାରେ, ତ କେବେଠାରୁ କେବେ ହେବ ପୁରା ଡିଟେଲ୍ସ ତା ବତାଇବି। ତା ସହିତ ସ୍ନାନ ଯାତ୍ରାକୁ ନେଇ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଛି। ତା ସହିତ କୃଷି ଋଣ ଛାଡ଼ ହେବ, ତା ସହିତ ଚାଷୀମାନଙ୍କୁ 10,000 ଟଙ୍କା ମଧ୍ୟ ମିଳିପାରେ। ତା ସହିତ ବର୍ଷା ନ୍ୟୁଜ୍, ମାନେ କାଳବୈଶାଖୀ ବର୍ଷାକୁ ନେଇକି ମଧ୍ୟ ଖବର ରହିଛି। ତା ସହିତ ଟିକଟକକୁ ନେଇ ଗୋଟେ ବହୁତ ବଡ଼ ଖବର ରହିଛି। ତେଣୁ ସମସ୍ତେ ଭିଡ଼ିଓଟି ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଆଉ ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଓଡ଼ିଶା ପାଇଁ ଖୁସି ଖବର, ସୁସ୍ଥ ହେଲେ ଆଉ 79 ଜଣ କରୋନା ଆକ୍ରାନ୍ତ। ତ ରାଜ୍ୟରେ ଏକାଥରକେ ସୁସ୍ଥ ହେଲେ 79 ଜଣ କରୋନା ଆକ୍ରାନ୍ତ, ଯାହାକି ଭଦ୍ରକ ଜିଲ୍ଲାରୁ 28 ଜଣ ସୁସ୍ଥ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରୁ 11 ଜଣ, ଯାଜପୁର ଜିଲ୍ଲାରୁ 5 ଜଣ, ବାଲେଶ୍ୱର ଜିଲ୍ଲାରୁ 17 ଜଣ, କଟକ ଜିଲ୍ଲାରୁ 4 ଜଣ, କେନ୍ଦୁଝରରୁ 3 ଜଣ, ଖୋର୍ଦ୍ଧାରୁ 2 ଜଣ, ବଲାଙ୍ଗୀର ଜିଲ୍ଲାରୁ 2 ଜଣ ଏବଂ ପୁରୀରୁ 7 ଜଣ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ବିଳମ୍ବିତ ରାତିରୁ ସ୍ନାନ ନୀତି ଆରମ୍ଭ ହେବ। ରାତି 1ଟାରୁ ଆରମ୍ଭ ହେବ ମହାବାହୁଙ୍କ ପହଣ୍ଡି ଯାତ୍ରା। ଛତିଶା ନିଯୋଗ ବୈଠକ ପରେ ସ୍ନାନ ଯାତ୍ରା ନେଇ ନୀତି ନିର୍ଘଣ୍ଟ ହେଲା ବୋଲି ତଥ୍ୟ ରହିଛି, ଯାହାକି ଜୁନ୍ ମାସ 5 ତାରିଖରେ ସ୍ନାନ ଯାତ୍ରା ପଡ଼ୁଛି। ତ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ନେଇ ଛତିଶା ନିଯୋଗରେ ନୀତି ମାନେ ହେଇଛି, ତ କେଉଁ ସମୟରେ କେଉଁ କାର୍ଯ୍ୟ ହେବ। ଓକେ, ଦେଖନ୍ତୁ, ରାତି 1ଟାରୁ ଭୋର 4ଟା ମଧ୍ୟରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ଧାଡ଼ି ପହଣ୍ଡି। ସେହିପରି ଭୋର 4ଟା 30 ସମୟରେ ହେବ ମଙ୍ଗଳ ଆଳତୀ। ଆଉ ତାପରେ 7ଟା 30ରୁ 9ଟା 30 ମଧ୍ୟରେ ହେବ ଜଳ ବିଜେ ପୂଜା ଓ ସ୍ନାନ ନୀତି। ତାପରେ 10ଟା 30ରେ ସ୍ନାନ ବେଦୀରେ ଗଜପତି ମହାରାଜାଙ୍କ ଦ୍ୱାରା ଛେରା ପହଁରା ନୀତି ହେବ। ପରେ 11ଟାରୁ 12ଟା ମଧ୍ୟରେ ହାତୀ ବେଶରେ ଦର୍ଶନ ଦେବେ ମହାବାହୁ ବୋଲି ତଥ୍ୟ ରହିଛି, ଯାହାକି ଏଥର ରାତି 1ରୁ ହିଁ ଆରମ୍ଭ ହେଇଯିବ ଯାହାକି ସ୍ନାନ ଯାତ୍ରା ବୋଲି ତଥ୍ୟ ରହୁଛି, ଯାହାକି ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ। 3 ନମ୍ବର ଅପଡେଟ୍ ରହିଛି, ଆଜିଠୁ ରାଜ୍ୟରେ ଗଡ଼ିବ ଘରୋଇ ବସ୍। ପୂର୍ବ ନିର୍ଦ୍ଧାରିତ ଭଡ଼ା ଅନୁଯାୟୀ ଯାତ୍ରୀମାନେ ଭଡ଼ା ଦେବେ। ସିଟ୍ ସଂଖ୍ୟା ଅନୁଯାୟୀ ବସ୍ରେ ଯିବେ ଯାତ୍ରୀ, ଯାହାକି ସୂଚନା ଦେଲେ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ବୋଲି ତଥ୍ୟ ରହିଛି। ଯାହାକି ଆଜିଠାରୁ ଘରୋଇ ବସ୍ ଚାଲିବ ବିଭିନ୍ନ ଜାଗାରେ। ଆଉ ଯେତିକି ଭଡ଼ା ଥିଲା ଆପଣମାନେ ସେତିକି ଭଡ଼ା ଦେବେ, ଆଉ ସିଟ୍ ଯେତିକି ସେତିକି ବସିବେ। କିନ୍ତୁ ଆପଣମାନେ ମାସ୍କ ପିନ୍ଧିବେ, ସାମାଜିକ ଦୂରତ୍ୱ ଟିକେ ମେଣ୍ଟେନ୍ କରିବେ ବୋଲି ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। 4 ନମ୍ବର ଅପଡେଟ୍ ରହିଛି, ସତର୍କ ରୁହନ୍ତୁ, କରୋନା ଯାଇନାହିଁ। କଟକଣା କୋହଳ ପରେ ଲୋକେ ମାସ୍କ ପିନ୍ଧୁନାହାନ୍ତି କି ସାମାଜିକ ଦୂରତା ମାନୁନାହାନ୍ତି। ଏଣିକି କଡ଼ାକଡ଼ି ହେବ ଆଇନ, ନିୟମ ନ ମାନିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଯାହାକି ସାମାଜିକ ଦୂରତା ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ କହିଲେ ପୋଲିସ କମିଶନର ବୋଲି ସୂଚନା ରହିଛି। ତ ସମସ୍ତଙ୍କୁ କହିଛନ୍ତି, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ। ଯଦି ଆପଣମାନେ ସାମାଜିକ ଦୂରତା ମେଣ୍ଟେନ୍ କରୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ତାହେଲେ ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ତଥ୍ୟ ରହୁଛି। 5 ନମ୍ବର ଅପଡେଟ୍ ରହିଛି, ଆରମ୍ଭ ହେବ ପୁରୀ ଓ ଲିଙ୍ଗରାଜ ମନ୍ଦିରର ଉନ୍ନତି କାମ। ଆସନ୍ତା 29ରୁ ନିର୍ମାଣ କାମ ଆରମ୍ଭ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ। ପୂର୍ବଭଳି ନିର୍ମାଣ କାମ ଆରମ୍ଭ କରିବାକୁ କହିଲେ ନବୀନ ପଟ୍ଟନାୟକ। 6 ନମ୍ବର ଅପଡେଟ୍ ରହିଛି, ସିବିଏସ୍ଇ ଛାତ୍ରମାନଙ୍କ ପାଇଁ ଏକ ଆଶ୍ୱସ୍ତି ଭରା ଖବର ରହିଛି। ଲକଡାଉନ ସମୟରେ ଯେଉଁ ଛାତ୍ରଛାତ୍ରୀମାନେ ନିଜ ରାଜ୍ୟ ବା ଜିଲ୍ଲାକୁ ଯାଇଥିଲେ, ସେମାନଙ୍କୁ ନିଜ ଜିଲ୍ଲାରେ ହିଁ ପରୀକ୍ଷାରେ ବସିବାକୁ ସୁଯୋଗ ଦିଆଯିବ ବୋଲି ତଥ୍ୟ ରହିଛି। ଏନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ସଂକେତ ଦେଇଛନ୍ତି। ମାନେ ଲକଡାଉନ ଯୋଗୁଁ ଛାତ୍ରଛାତ୍ରୀମାନେ ଯେଉଁ ପଢ଼ୁଥିଲେ ଆସିକି, ସେମାନେ ନିଜ ନିଜ ଜିଲ୍ଲାକୁ ପଳେଇ ଯାଇଛନ୍ତି। ତେଣୁ ସେମାନେ ନିଜ ଜିଲ୍ଲାରେ ହିଁ ପରୀକ୍ଷା ଦେବେ ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, କୋଭିଡ-19 ସଂକ୍ରମିତ ରୋଗୀଙ୍କୁ ମାଗଣାରେ କିମ୍ବା ନାମମାତ୍ର ମୂଲ୍ୟରେ ଚିକିତ୍ସା କରାଇବା ପାଇଁ ଘରୋଇ ଡାକ୍ତରଖାନା ଚିହ୍ନଟ କରାଯାଉ। ଏନେଇ ଆଜି କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ଜାରି ହୋଇପାରେ ଲକଡାଉନ 5.0, ଯାହାକି ଅବଧି ବଢ଼ିପାରେ ଆହୁରି 2 ସପ୍ତାହ। ଚିନ୍ତା ବଢ଼ାଉଛନ୍ତି ଦେଶର 11ଟି ମେଟ୍ରୋ ସହର। ଯାହାକି ଦେଶର 11ଟି ମେଟ୍ରୋ ସହର ରହିଛି, ସେଇଠି ଅଧିକାଂଶ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଲକଡାଉନ 5 ଆଗକୁ ବଢ଼ିପାରେ। ବର୍ତ୍ତମାନ ଲକଡାଉନ 4 ଚାଲିଛି, ହୁଏତ ଲକଡାଉନ 5 ଆହୁରି 2 ସପ୍ତାହ ବଢ଼ିବ ବୋଲି ତଥ୍ୟ ରହୁଛି। ତ ବିଶେଷ କରି ଯେଉଁ ମେଟ୍ରୋ ସହର ଗୁଡ଼ିକର କରୋନା ଆକ୍ରାନ୍ତ ଅଧିକା ରହିଛି, ମୁଁ ସେ ସହର ନାଁ କହିଦେଉଛି। ବିଶେଷ କରି ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, ଚେନ୍ନାଇ, ଅହମ୍ମଦାବାଦ, କୋଲକାତା, ପୁନେ, ଥାନେ, ଜୟପୁର, ସୁରଟ ଏବଂ ଇନ୍ଦୋର।
ଯାହାକି କାରଣ ଏଇ ଯେଉଁ ରହିଛି ମେଟ୍ରୋ ସହର, ଏଇଠି 70% କରୋନା ଆକ୍ରାନ୍ତ ରହିଛି ଟୋଟାଲ ଦେଶ ଉପରେ। ତେଣୁ ଆଗକୁ ଲକଡାଉନ୍ 5 ମଧ୍ୟ ବୃଦ୍ଧି ହେବ ବୋଲି ତଥ୍ୟ ରହୁଛି 2 ସପ୍ତାହ ପର୍ଯ୍ୟନ୍ତ। 9 ନମ୍ବର ଅପଡେଟ୍ ରହିଛି, SBI ଦେଲା ସମସ୍ତଙ୍କୁ ଗୋଟେ ବଡ଼ ଝଟକା। ତ ଯଦି ଆପଣଙ୍କର SBI ବା ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଥାଏ, ତାହେଲେ ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ଖବର ରହିଛି ଆପଣଙ୍କ ପାଇଁ। ଦେଖନ୍ତୁ, ଜମା ସୁଧହାର 40 ବେସିସ୍ ପଏଣ୍ଟ ବା 0.4%କୁ କମେଇ ଦେଇଛି SBI, ଯାହାକି ସୂଚନା ରହିଛି। ଏହି ଯେଉଁ ହ୍ରାସ ପରେ 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ କରାଯାଉଥିବା ସ୍ଥାୟୀ ଜମା ଉପରେ ସୁଧହାର ଆପଣଙ୍କର କମିଗଲା। ମାନେ ଯେଉଁମାନେ ଫିକ୍ସ ଡିପୋଜିଟ୍ କରୁଛନ୍ତି SBIର, ସେମାନଙ୍କର ସୁଧ ବର୍ତ୍ତମାନ କମ୍ ମିଳିବ, କାରଣ 40 ବେସିସ୍ ପଏଣ୍ଟ ବା 0.4% କମେଇ ଦିଆଯାଇଛି। ଯାହାକି ଆଗରୁ ମିଳୁଥିଲା ଆପଣଙ୍କୁ 5.70% ସୁଧ ମିଳୁଥିଲା ବର୍ଷକୁ, ବର୍ତ୍ତମାନ ସେଟା କମିକି ହେଇଛି 5.40% ହେଇଯାଇଛି। ତ ଦିନକୁ ଦିନ SBI ତାର ସୁଧ ହାର କମେଇବାରେ ଲାଗିଛି, ଯାହାକି ମାନେ ଗ୍ରାହକଙ୍କୁ ଏଇଟା ଗୋଟେ ବଡ଼ ଝଟକା। ତ ଯେଉଁମାନେ ଫିକ୍ସ ଡିପୋଜିଟ୍ କରୁଛନ୍ତି, ତ ସେମାନଙ୍କୁ ଏଠି କମ୍ ସୁଧ ମିଳିବ ବୋଲି ତଥ୍ୟ ରହୁଛି। 10 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଜାରି ଥିବା ଅସହ୍ୟ ତାତି ଓ ଗ୍ରୀଷ୍ମ ପ୍ରବାହ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଗୁରୁବାର ଅପରାହ୍ନ ସୁଦ୍ଧା ରାଜ୍ୟରେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର ପ୍ରମୁଖ ଛଅଟି ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବାର ସମ୍ଭାବନା ରହିଛି। ତେଣୁ ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି, ଆପଣମାନେ ଘରୁ ବାହାରିବେନି। ତ ତା ସହିତ ଖରା ସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ହେବାର ଆଶଙ୍କା ରହୁଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଦେବଗଡ଼, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାରେ ଆଜି ଅପରାହ୍ନ ଭିତରେ କାଳବୈଶାଖୀ ବର୍ଷା ହେବାର ଆଶଙ୍କା ରହୁଛି ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ରହୁଛି। 11 ନମ୍ବର ଅପଡେଟ୍ ରହିଛି, BSNL ଗୋଟେ ବହୁତ ବଢ଼ିଆ ପ୍ଲାନ୍ ଲଞ୍ଚ କରିଛି। ସେ ପ୍ଲାନ୍ର ଆମାଉଣ୍ଟ ରହୁଛି ମାତ୍ର 2 ଟଙ୍କା। ତ ଆପଣମାନଙ୍କର ବିଶ୍ୱାସ ହେବନି, 2 ଟଙ୍କାରେ କ୍ଲିପ୍ ପ୍ଲାନ୍, କିନ୍ତୁ BSNL launch କରିଛି 2 ଟଙ୍କିଆ ପ୍ଲାନ୍, ଯେଉଁଥିରେ ଆପଣମାନେ ନିଜ ପ୍ଲାନ୍ର ଅବଧିକୁ ବଢ଼େଇ ପାରିବେ। ଯଦି ଆପଣମାନେ 2 ଟଙ୍କା ରିଚାର୍ଜ କରୁଛନ୍ତି, ଆପଣଙ୍କ ପ୍ଲାନ୍ର ଅବଧିକୁ ଆପଣମାନେ 3 ଦିନ ପର୍ଯ୍ୟନ୍ତ ବଢ଼େଇ ପାରିବେ ବୋଲି ତଥ୍ୟ ରହୁଛି। 12 ନମ୍ବର ଅପଡେଟ୍ ରହୁଛି, ଗୁଗଲର ଟିକଟକ୍ ପ୍ରୀତି। ଟିକଟକ୍ ରେଟିଂ ବଢ଼ାଇବାକୁ ରାତାରାତି 5 ମିଲିୟନ ରିଭ୍ୟୁ ହଟାଇଲା ଗୁଗଲ ବୋଲି ତଥ୍ୟ ରହୁଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ଟିକଟକ୍ ଆପ୍ଲିକେସନର ରେଟିଂ ଏତେ ଖରାପ ଥିଲା, ବହୁତ ହି ମାତ୍ରାରେ ଖରାପ ଥିଲା, ଏତେ ଡାଉନ୍ ହେଇଯାଇଥିଲା, 1.2 ହେଇଯାଇଥିଲା। କିନ୍ତୁ ଟିକଟକ୍ ଗୁଗଲ କ'ଣ କଲା? ଯେଉଁ ସବୁ ରିଭ୍ୟୁ, ଖରାପ ରିଭ୍ୟୁକୁ ସବୁ ହଟେଇ ଦେଇଛି, କାରଣ ଟିକଟକ୍କୁ ସେ ପ୍ରମୋଟ କରିପାରିବ, ବଢ଼େଇ ପାରିବ ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି ଡ୍ରାଇଭିଂ ଲାଇସେନ୍ସକୁ ନେଇକି। ଦେଖନ୍ତୁ, ଗାଡ଼ି ଲାଇସେନ୍ସ ବୈଧତାକୁ ଜୁଲାଇ ମାସ 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। ଏହି ନିର୍ଦ୍ଦେଶନାମା ଅନୁଯାୟୀ ଗାଡ଼ି କାଗଜପତ୍ର ନବୀକରଣ ନେଇ ବିଳମ୍ବରେ କୌଣସି ପ୍ରକାର ଶୁଳ୍କ ଆଦାୟ କରାଯିବ ନାହିଁ। ମିଳିଥିବା ସୂଚନା ଅନୁଯାୟୀ ଦେଶରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସଡ଼କ ଓ ପରିବହନ ମନ୍ତ୍ରାଳୟ ତରଫରୁ ଏ ନିର୍ଦ୍ଦେଶ ଜାରି କରାଯାଇଛି, ଯାହାକି ଜୁଲାଇ ମାସ 31 ତାରିଖ ପର୍ଯ୍ୟନ୍ତ ବୈଧତାକୁ ବଢ଼ାଯାଇଛି ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଆଦେଶ, ଯାହାକି ପ୍ରବାସୀ ଶ୍ରମିକଙ୍କ ଲାଗି ତୁରନ୍ତ ପରିବହନ, ଖାଦ୍ୟ, ଆଶ୍ରୟର ବ୍ୟବସ୍ଥା କରନ୍ତୁ ବୋଲି ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। 15 ନମ୍ବର ଅପଡେଟ୍ ରହିଛି, ଚାଷୀଙ୍କ ଆକାଉଣ୍ଟକୁ 10,000 ଟଙ୍କାର ସହାୟତା ଓ ଋଣ ଛାଡ଼ ଦାବିରେ କିଷାନ କଂଗ୍ରେସ ପକ୍ଷରୁ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତ ଆଗକୁ ଦେଖାଯାଉ କ'ଣ ହେଉଛି। ଯଦି ସିଏ ମାନେ ଦେଉଛନ୍ତି, ଆକ୍ସେପ୍ଟ କରୁଛନ୍ତି ଏ ସ୍ମାରକପତ୍ର, ତାହେଲେ ଚାଷୀମାନଙ୍କର 10,000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ମିଳିବା ସହିତ ସେମାନଙ୍କର କୃଷି ଋଣ ମଧ୍ୟ ଛାଡ଼ ହେବ, ଯାହାକି କିଷାନ କଂଗ୍ରେସ ପକ୍ଷରୁ ଏହି କାମ କରାଯାଇଛି। 16 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାର ଯେଉଁ ଇନଫର୍ମେସନ୍ ଆସିଥିଲା ଯେ ଆପଣଙ୍କୁ ମେ ମାସ 15 ତାରିଖ ଭିତରେ, 20 ତାରିଖ ଭିତରେ ପଇସା ମିଳିବ, ଯେହେତୁ ସେଇ ଟାଇମ୍ରେ ବାତ୍ୟା ଆସିଗଲା, ପୁଣି କରୋନା ପାଇଁ ହୁଏତ କିଛି ପ୍ରୋବ୍ଲେମ୍ ଥାଇପାରେ। କିନ୍ତୁ ବର୍ତ୍ତମାନ ଯେଉଁ ଇନଫର୍ମେସନ୍ ଆସୁଛି, ଆପଣଙ୍କୁ 15ରୁ 20 ଦିନ ଭିତରେ କାଳିଆ ଯୋଜନାର ପଇସା ମିଳିବ ବୋଲି ସୂଚନା ରହୁଛି 28 ଲକ୍ଷ ଚାଷୀ ଭାଇମାନଙ୍କୁ। ତ ବିଶେଷ କରି କେଉଁମାନଙ୍କୁ ମିଳିବ, ମୁଁ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, ଯେଉଁମାନେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ସବୁ ଭରିଥିଲେ ଆଉ ଯେଉଁମାନଙ୍କର ଏଲିଜିବୁଲ୍ ଆସୁଛି, ଆଉ ଯେଉଁମାନେ ବିଲକୁଲ ବି ପଇସା ପାଇନାହାନ୍ତି, ଏଲିଜିବୁଲ୍ ଆସିଛି ବା ପ୍ରଥମ କିସ୍ତି ପାଇଥିଲେ ଆଉ ଦ୍ୱିତୀୟ ଦୁଇଟା କିସ୍ତି ପାଇନାହାନ୍ତି, ସେମାନଙ୍କର ଏଲିଜିବୁଲ୍ ଆସିଛି, ସେମାନଙ୍କୁ ସବୁ ପଇସା ମିଳିବ। ଆଉ ଯେଉଁମାନେ ଦୁଇ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ମଧ୍ୟ ଥାର୍ଡ଼ କିସ୍ତି ମିଳିବ ବୋଲି ଆଶା କରାଯାଉଛି, ଯାହାକି ଆଉ 15ରୁ 20 ଦିନ ଭିତରେ ମିଳିବ। ମାନେ ଆପଣଙ୍କୁ ଜୁନ୍ ମାସ 15ରୁ 20 ଭିତରେ ପଇସା ମିଳିବାର ବହୁତ ହି ଚାନ୍ସେସ୍ ଅଛି ବୋଲି ତଥ୍ୟ ରହୁଛି।
ତ ଯାହାକି ସମସ୍ତ ଚାଷୀ ଭାଇଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜେସ୍ ଥିଲା। ତା ସହିତ ଉଜ୍ଜଳା ଯୋଜନାରେ ଆପଣମାନଙ୍କୁ ଯେଉଁ ପଇସାଟି ଆପଣମାନଙ୍କୁ ଜୁନ୍ ମାସ 2 ସପ୍ତାହ ଭିତରେ ମିଳିଯିବ। ଆଉ ଜନଧନ ଯୋଜନାର ପଇସାଟି ସେଇ ଜୁନ୍ ମାସ 11 ତାରିଖ ଭିତରେ ସମସ୍ତଙ୍କୁ 500 ଟଙ୍କା ଲେଖାଏଁ ମିଳିଯିବ, ସମସ୍ତ ମହିଳାମାନଙ୍କୁ ଯେଉଁମାନଙ୍କର ଜନଧନ ଯୋଜନାରେ ଆକାଉଣ୍ଟଟି ଅଛି। ତ ଯାହାକି ଆଜି ଥିଲା ଟପ୍ ନ୍ୟୁଜେସ୍ ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।